ବିଜେଡି ରାଜ୍ୟର ରାଜନୀତିରେ ବା ଭାରତର ରାଜନୀତିରେ କେବେ ବି କର୍ଣ୍ଣର ହେଇନାହିଁ, ସବୁବେଳେ ସେଣ୍ଟର ଷ୍ଟେଜରେ ଅଛି, ଥିବ। ଆଜି ଆମର ମାନ୍ୟବର ବିରୋଧୀ ଦଳ ନେତା ବି ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କଲେ, ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ। ବିଜେଡି ରାଜ୍ୟର ରାଜନୀତିରେ ବା ଭାରତର ରାଜନୀତିରେ କେବେ ବି କର୍ଣ୍ଣର ହେଇନାହିଁ, ସବୁବେଳେ ସେଣ୍ଟର ଷ୍ଟେଜରେ ଅଛି, ଥିବ। ଦେଖନ୍ତୁ, ଗଣତନ୍ତ୍ରରେ କିଏ କେତେବେଳେ ସରକାରରେ ରହେ, କିଏ କେତେବେଳେ ବିରୋଧୀ ଦଳରେ ରହେ। ଆମେ ଅତୀତରେ ବିରୋଧୀ ଦଳରେ ବି ଥିଲୁ, ବିଜୁ ଜନତା ଦଳ ନଥିଲା, କିନ୍ତୁ ଜନତା ଦଳ ସମୟରେ ଆମେ ବିରୋଧୀ ଦଳରେ ବି ଥିଲୁ, ଆମେ ସରକାରରେ ବି ଥିଲୁ। ତେଣୁ ଉଭୟର ଅଭିଜ୍ଞତା ଆମର ଅଛି। ସରକାର ଚଳାଇବାର ବି ପ୍ରଚଣ୍ଡ ଅଭିଜ୍ଞତା ଅଛି ଏବଂ ବିରୋଧୀ ଦଳ ଭାବରେ ବିରୋଧୀ ଦଳରେ କାର୍ଯ୍ୟ କରିବାର ବି ଅଭିଜ୍ଞତା ଆମର ଅଛି, କୌଣସି ଅସୁବିଧା ନାହିଁ।